ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଡେରି କାହିଁକି, ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ସକାଳୁ ସକାଳୁ ଶୀତ, ସକାଳୁ ସକାଳୁ ଶୀତ, କୁହୁଡ଼ି ଆଜି ପଡ଼ିନି। ମା, କ'ଣ କରୁଛ?
ହଁ।
କ'ଣ କରୁଛ?
ଏଇ ଗାଧେଇ ଗଲେ ବାହାରକୁ।
ଗାଧେଇବ ସକାଳୁ ସକାଳୁ? ବାପରେ, ଶୀତ।
ଏଇ ହାଟକୁ ଯାଇଥିଲି, ହାଟକୁ।
ହେଲା।
ଆରେ ବାବା, ପିଠା
ଏଇ ରେ ପିଠା। ଆଉ ଏଇଟା ଦେଖନ୍ତୁ।
ଦେଖିବା।
ଏଇଟା।
ଏ ବାପରେ, ଏ ବାପରେ, ଏଗୁଡ଼ା କ'ଣ କିରେ?
ହେଇ ହେଇ ହେଇ
ଏଟା ସାୟା।
ହେଇ।
ଏଇଟା ମୋ ପାଇଁ ଲୋ, ନାଇଁ ଗୋଟେ ଚିରି ଯାଇଥିଲି।
ଓହୋ, ଏଟା ସାୟା। ଏଟା ହଉଛି ଲୁଙ୍ଗି।
ହଁ।
ଜେଜେବାପାଙ୍କ ପାଇଁ।
ହଁ।
ଲୁଙ୍ଗି।
ଏଇଟା ଅଛି ଜେଜେବାପାଙ୍କ ପାଇଁ।
ଆଉ ଜେଜେବାପାଙ୍କ ପାଇଁ।
ଜେଜେବାପାଙ୍କ ପାଇଁ ଡ୍ରେସ୍, ନୂଆ ଡ୍ରେସ୍। ଜେଜେବାପା,
ପିନ୍ଧେଇ ଦିଅ।
ଜେଜେବାପା, ନୂଆ ଡ୍ରେସ୍। ଏଟା ବାହାର କର।
ହ୍ୟାଲୋ।
ଜେଜେବାପାଙ୍କ ନୂଆ ଡ୍ରେସ୍ ପିନ୍ଧିବ। ଜେଜେବାପା, ଏଠି ହାତ ଗୋଟେ, ଏଇଠି ବାଁ ହାତ, ବାଁ ହାତ ଗୋଟେ, ଗୋଟେ ହାତ, ହଁ, ଏଇଥରେ, ହଁ। ଆଉ ଗୋଟେ, ଆଉ ଗୋଟେ ଏଇଠି, ହଁ। ଆଉ
ଗୋଳା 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 ଗୋଳା।
ମୁଣ୍ଡ ଏଇଠି, ହଁ। ଜେଜେବାପାଙ୍କର ନୂଆ ଡ୍ରେସ୍।
ଜେଜେମାଙ୍କର ନୂଆ ଡ୍ରେସ୍।
ଜେଜେମାଙ୍କର ନୂଆ ଶାଢ଼ୀ ହେଇ। ଆଉ
ଏଇ
ଜେଜେମା, ଆସ ଆସ ଆସ, ତମକୁ ବି। ବାପରେ,
ଏଇ ପେପର।
କଣ ଗୁରା ପଡୁଛି କଣ?
ଏଗୁଡ଼ା କ'ଣ କାଗଜ ଗୁଡ଼ା ବାହାରିଲାଣି? ଜେଜେମା, ଆସ ଆସ, ଜେଜେମାଙ୍କର ନୂଆ ଶାଢ଼ୀ ରେ।
ତା ଅଛି ରାନୀର ୟୁଟ୍ୟୁବ ପଇସା, ୟୁଟ୍ୟୁବ ପଇସା।
ଜେଜେମା, ଜେଜେମାଙ୍କୁ ଶାଢ଼ୀ ପିନ୍ଧେଇ ଦେବେ।
ଜେଜେମାଙ୍କର ପ୍ରଥମ ରୋଜଗାର ରାନୀର। ବୁଢ଼ୀ ମା ପିନ୍ଧିଲା ଆଉ ବୁଢ଼ା ବାପା ପିନ୍ଧିଲା।
ଜେଜେମା, ଜେଜେମାଙ୍କୁ ନୂଆ ଶାଢ଼ୀ। ଓଲଟା ଓଲଟା ଜେଜେମା, ସେମିତି ନୁହେଁ, ହେଇ ନା ସେମିତି।
ହଁ, ନାଇଁ ଲୋ, ସେପଟେ ନି, ଠିକ ଠିକ, ହଁ।
ନା ନା ଜେଜେମା, ହଁ, ଠିକ ଅଛି, ଠିକ ଅଛି। ଜେଜେମା ନୂଆ ଶାଢ଼ୀ। ଏ ବାବାରେ, ଘୁଷୁରୁଛି।
ଏଇ
ଲମ୍ବା ଶାଢ଼ୀ, ଲମ୍ବା ଶାଢ଼ୀ।
ଗୋଡ଼ି ଫଟେଇକି ଶୋଇ ପଡ଼ିବା।
ଏଇ ଲୋ, କେମିତି ପିନ୍ଧିଲା ଜେଜେମା? ଏଇ ଏଇ ଏଇ, ଦେଖ ଦେଖ ଦେଖ, କେମିତି ପିନ୍ଧୁଛି ଏଇ।
ଏମିତି ପିନ୍ଧିଲେ ତ ଭଲ ହବ। ଦେଖିଲୁ, ମୁଁ ପିନ୍ଧିଲି।
ଏଇ।
ହେଲା ଲୋ।
ରୁହ ଜେଜେମା, ଏମିତି।
ହୁଁ।
ରୁହ ଜେଜେମା, ରୁହ।
ହଁ।
ଏ ମୋ ଜେଜେମା।
ଆଉ
ପେପର।
ଆଉ କାହିଁ ପିଠା?
ଲୁଙ୍ଗି, ବୁଢ଼ାପାର ପିଠା ଗୋଟେ ଗୋଟେ
କାହିଁ ପିଠା? ପିଠା ପିଠା। ଏଇଟା ଏଇଟା ହଉଛି ଆମର କଣ?
ମିଠା।
ମିଠା।
ମିଠା, ଏଟା ପିଠା। ଜେଜେମା, ଆଁ କର।
ଏତେ ବଡ ଆଁ କଲ ନାଇଁ।
ଜେଜେବାପା। ଜେଜେମାଙ୍କର ଶାଢ଼ୀ, ଜେଜେବାପାଙ୍କର ଡ୍ରେସ୍।
ଆଉ ଲୁଙ୍ଗି ଗୋଟେ
ଆଉ ଲୁଙ୍ଗି ପିନ୍ଧିଲ ନାଇଁ ଜେଜେ ବାପା?
ଲୁଙ୍ଗି।
ହଁ, ଲୁଙ୍ଗି, ହଁ।
କୁଆଡ଼େ ଗଲା?
ଏଇଠି ଥିଲା।
ତଲେ ତଲେ।
ହଁ।
ଏଇ।
ବାବୁ ବାବୁ ପିନ୍ଧେଇ ଦେ, ବାବୁ ବାବୁକୁ ପିନ୍ଧି ଦ।
ତା ନୂଆଟା ଅଛି। ଏଇ ନୂଆଟି।
ତୁ ତୋର ଧରେ ଇଏ କ୍ୟାମେରା ବାମ୍ବା ଲୁତେଇ।
ଏଟା ଏଠି ହେଲା। ଏଟା କେମିତି ପିନ୍ଧା? ଏମିତି ନା ଏମିତି।
ବାସ୍। ନୂଆ ଲୁଙ୍ଗି।
ଆଉ କ'ଣ?
ଆଣିଛ?
ଏଇ ସଉଦା ଗୁରା ଆଣିଛି।
ଏଇଟା ରସି ଯୋଉ ଖଟ ଛିଡ଼ିଗଲାଣି ନା।
ଖଟ ତିଆରି ପାଇଁ ରସି ଏଇ ତିନିଟାର ହବ।
ଓହୋ, ଗଳି ପଇଲା ଟମାଟୋ।
ହଁ, ଟମାଟୋ।
ହେଲା।
ବାବୁ ପିନ୍ଧେଇ ଦେଲା।
ଏମିତି ନା, କେମିତି ପିନ୍ଧେଇ ଦେଲ ଲୋ?
ᱟᱲᱟᱜ ᱢᱮ।
ଏମିତି
ହଁ, ସେମିତି ସିନା।
ହଁ।
ହଁ,
ᱞᱮᱠᱷᱟᱱ ᱫᱟᱫᱟ।
ଜେଜେମା, ଏଇଥର ଖଟିଆ ତିଆରି ହବ ନା?
ହଁ।
ହୁଁ।
ଏଟା ହବ ନା ଜେଜେମା? ଏଇ ହବ।
ହବ ହବ। ᱱᱤᱭᱟᱹ ᱫᱚ ᱞᱟᱭᱞᱚᱢ ᱨᱟᱠᱟᱱ ᱠᱟ। ᱱᱤᱭᱟᱹ ᱫᱚ ᱞᱚᱜᱚᱱ ᱠᱟ ᱛᱚᱯᱟᱜᱚᱜᱼᱟ।
ଏଇଟା ସେଇ ବର୍ଷେ 2 ବର୍ଷ ଯିବ।
ଗୋ
ଲଡୁ ଲଡୁ।
ଏ ପିଠା କରି ପଡ଼ିବ।
ତାଠାରୁ ଟିକେ ଉନ୍ନତ ଧରଣର ବୋଧେ ଏଇଟା।
ବାବୁ ଆବୁ ନେ।
ହଁ, ଭାତ ଭାତ ଭାତ।
ଧନ। ଓହୋ, ଠିକ ନା।
ମାଉସୀ। ହଁ, ଏପଟେ ଆଉ ତରକାରୀ ମତେ କିଏ କରୁଛେ ଦେଖିଆ। ଏଇ ଜେଜେମା ରୋଷେଇ କରିଛନ୍ତି ଡାଲମା ଡାଲମା ଡାଲମା। ମାଉସୀ ଆସ, ଭାତ ଖାଇବା। ମାଉସୀ ଆସ, ଭାତ ଖାଇବା, ଭାତ ଭାତ ଆସ। ହଁ, 2, 3, ଷ୍ଟାର୍ଟ। ବାପାଜୀ ରୁଟି ଖାଇଲେ।
ରୁଟି ଖାଇଲେ।
ରୁଟି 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 ରୁଟି।
ଓଟା ପୁରା ମଝିରେ ରଖିବ ନାଇଁ?
ଯାହାର ଦରକାର ହବ ହେଇଯିବ।
ଜେଜେମା।
ହୁଁ।
ମାଉସୀ, ମାଉସୀ, କାମକୁ ଯିବ?
ହଁ, ଏଇ ମୁଁ ଅରୁଆ ଚାଉଳ ଆଣିଛି।
ଭାତ ପାଇଁ ଅରୁଆ ଚାଉଳ କୋଉଠୁ ଆଣିଲ?
ହଁ, ଏ ଦେଇଥିଲେ।
କିଏ ଦେଲା?
ଏଇ ପଡ଼ିଶା ଘର।
ପଡ଼ିଶା ଘର।
ହଁ,
ଅରୁଆ ଚାଉଳ କଣ କରିବା?
ପିଠା କରିବା ଆଉ।
ପିଠା କରିବା। ମାଉସୀ ଆଉ ଆଣିଲେ ଅରୁଆ ଚାଉଳ।
ତମେ କେତେ ଜଣ ରହିଲ? 5 ଜଣ ରହିଲ ଆଉ।
ହଁ, ଆମେ 5 ଜଣ ପୁରା ଖାଇବୁ।
5 ଜଣ କୋଉଠି, 4 ଜଣ।
ଚାରି ଜଣ ଆମେ ଆଉ।
ହଁ, 4 ଜଣ ଆମେ ଖାଇବୁ ନା ମାଉସୀ?
ହୁଁ।
ଆମେ 4 ଜଣ।
ବିରି ଅଛି ପା, ଚଢା ବିରି ଅଛି।
ହଁ। ହଁ, ବିରି ଅଛି। ତା ବିରି ଚାଉଳ ବତୁରେଇ ଦବୁ, ବାଟିକି ଆଣ କରିକି ପିଠା କରିବୁ ନା ମାଉସୀ?
ହଁ,
ଜେଜେମା ଆଜି ଯାଉଛନ୍ତି, ଜେଜେମା ଆଉ କାକା। କାକା ପଳେଇବ?
ହଁ, ଯିବି, ଆଜି ଯାଉଛି।
ଆଉ କେବେ ଆସିବ?
ଆସିବାକୁ ସପନ ଦେଖି ନାହିଁ।
ଓ,
ହଁ ହଁ, ସପନ ଦେଖିକି ଆସିବା।
ସପନ ଦେଖିଲେ ଯାଇ ଆସିବ ନାଇଁ? ହଁ, ଆଉ ନିଦ ଯଦି ନ ହବ କେମିତି ଦେଖିବ ସପନ?
ଦେଖିବା ଆଖି ବୁଜିକି।
ଆଖି ବୁଜିକି ସେମିତି ସପନ ହବ ନାହିଁ, ନିଦ ମାଡ଼ିଲେ ଯାଇ ସପନ ହବ। ହଉ।
ଜେଜେବାପା ଯିବେନି, ଖାଲି ଜେଜେମା ଆଉ କାକା। ତାପରେ ମା ଆଉ ବାପା ଯିବେ କୁଆଡ଼େ ଆଉ ଗୋଟେ ଜାଗାକୁ। ସମସ୍ତେ ପଳଉଛନ୍ତି, ମୁଁ, ବାବୁ ଆଉ ମାଉସୀ ଆଉ ଜେଜେବାପା ରହିବେ। ଜେଜେବାପା, ମୁଁ, ମାଉସୀ, ବାବୁ ଏତିକି ଜଣ ରହିବୁ ନା ମାଉସୀ?
ବାବୁ ଚାରି ଜଣ। ହଁ।
ଜେଜେମା ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଲେଣି। ଏତେ ଓଜନ ଜେଜେମା, ନେଇପାରିବ ନା?
ଆଉ ନେଇପାରିବିନି।
ନେଇପାରିବ ଜେଜେମା ସେଇ ବ୍ୟାଗ୍?
ଧରିବି ଧରିବି।
ନିଅ, ଭଲରେ ଯିବ କାକା।
ହଁ।
ହଁ।
ଆଉ ଜେଜେମା ପଳଉଛନ୍ତି ଗାଁକୁ ଆଜି, ଆଉ ଆମେ ପଛରେ ଯିବୁ ନା ଜେଜେମା?
ହଁ, ତମେ ପଛରେ ଯା। ହଁ।
ହଁ, ଆମେ ଜେଜେବାପାଙ୍କ ସହିତ ଯିବୁ। ହଁ
ହଁ ହଁ ହଁ।
ବାବୁ, ବାବୁ ପଛରେ ଆଇଲା।
Bye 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 bye.
bye bye କାକା, ବାଏ ବାଏ ବାବୁ, ବାଏ ବାଏ କର।
ହଁ। ବାଏ ବାଏ।
ଜେଜେମା, ବାବୁ କରୁଛି ବାଏ ବାଏ।
ହଁ, ବାଏ ବାଏ।
ରେଡି ହେଇଗଲେ, ମା ବି ଶାଢ଼ୀ ପିନ୍ଧିକି ପୁରା ରେଡି ହେଇଗଲେ।
ରେଡି ହେଇଗଲେ।
ଆଉ ବ୍ୟାଗ୍ ସବୁ ପ୍ୟାକିଂ କରିଦେଲେଣି।
ହୁଁ।
ଆଉ ବାପା ଶୀଘ୍ର ଆସିବ, ଶୀଘ୍ର ନୁହେଁ ମାନେ
ହୁଁ, ହଁ, କାମ,
ଏତେ ଶୀଘ୍ର ଆସିପାରିବୁ?
2-3 ଦିନ ଯଦି ନ ରହିଲେ ନା ବାପା କେମିତି।
ହଁ, କାମ ପାଇଁ ଯାଉଛୁ ନା, କାମଟା ସକ୍ସେସ୍ ହେଲେ ସିନା ଆସିବୁ।
ଆଉ ଜେଜେବାପା ଆଜି ଆମର ଏକା ଘରେ ରହିବେ।
ଆମେ ଜେଗୁରାଣୀ ପଳେଇ
ଆଉ ଏ ଖଟିଆ ତିଆରି କରିବେ ଜେଜେବାପା। ଆଉ ଏଗୁଡ଼ା ଦଉଡ଼ା ରଖା ହେଇଛି।
ଏଟା କିଏ ଖୋଲିଦେଲା?
ହଁ, ତୁ ନା କୋଉଠି ମୁଁ ଖୋଲିନି।
ରାନୀ ରାନୀ।
ଆଉ ଜେଜେମା ତ ଆମର ଆଜି ପଳେଇଲେ, ଆମେ ଜେଜେବାପାଙ୍କ ସହିତ ପଛରେ ଯିବୁ ନା ଜେଜେବାପା?
ହୁଁ।
ପଛରେ ଯିବୁ ଘରକୁ। ଜେଜେବାପା ଏବେ ଏଇ ଖଟିଆର ଦଉଡ଼ା ଗୁଡ଼ା ଖୋଲି ଦଉଛନ୍ତି, ନୂଆ ଦଉଡ଼ା ଇଏ ହବ ନା ଜେଜେବାପା?
ହୁଁ।
ଏଇ ଖୋଲା ହଉଛି, ପୁରା କଣା ହେଇଯାଇଛି ଏଇଗୁଡ଼ା ଛିଡ଼ିକି। ବାବୁ, ବାବୁ ଆସ ଶୀଘ୍ର ଆସ, ଯିବା ସ୍କୁଲ। ଜେଜେବାପା ଖଟିଆ ତିଆରି କରିଛନ୍ତି, କେମିତି ବୁଣିଛନ୍ତି ଦେଖ ନା।
ଏଇ ତିଆରି ଚାଲିଛି।
ଏଗୁଡ଼ା ପୁରୁଣା ନା, ପୁରୁଣା ଏଗୁଡ଼ା, ଏଇଗୁଡ଼ା ଆଉ ନୂଆ ଏଇଟା
ଏଟା ପୁରୁଣା, ଏଟା ନୂଆଟି। ଲଡୁ ଲଡୁ।
କେମିତି କରୁଛନ୍ତି ନା। ଟାଣି ହେଇଗଲା ପୁରା ଏଇଟା। ଆଉ ଆମେ ଏବେ ସ୍କୁଲରୁ ଆଇଲୁ, ଆଉ ଗାଧେଇ ପାଧେଇକି ତାପରେ ଖାଇବୁ।
ମୁଁ ଯାଇ ସକାଳେ ଗାଧେଇଥିଲି।
ସକାଳେ ଗାଧେଇଛି, ମୁଁ ଗାଧେଇନି, ଏବେ ଗାଧେଇବି। ଆଉ ସମସ୍ତେ ନାହାନ୍ତି, କେହି ବି ନାହାନ୍ତି।
ମାଉସୀ ଯାଇଛନ୍ତି କାମକୁ।
ବାପା ଯାଇଛନ୍ତି ଅଲଗା ଆଡ଼େ, ବାପା ମା ଆଉ ବୁଢ଼ୀ ମା ପଳେଇଲେ, ଆଉ କାକା ବି ପଳେଇଲେ ଘରକୁ।
ଆଉ ଜେଜେମା ଘରକୁ।
ଆଉ ଆମେ 4 ଜଣ ମାତ୍ର, ଜେଜେବାପା, ମୁଁ ଆଉ ମାଉସୀ, ତୁ ନା ବାବୁ, ସେତିକି, ଆମେ ସେତିକି ଜଣ।
ମାଉସୀ। ହୁଁ।
ଏଇଟା କେମିତି, ଏଇଟା ଗଣ୍ଠି ଏଇଠି ପକେଇଲ ଯେ।
ହୁଁ। ହୁଁ।
ନୂଆ ଖଟିଆ ହଉଛି ବାବୁର।
ହୁଁ।
ବାବୁ ଶୋଇ ଶୋଇକି କଣା କରିଦେଇଥିଲା, ହେଇଗଲା, ସେଥିପାଇଁ ଛିଡ଼ିଗଲା। ଏଟା ଟାଣ।
ପପ୍ସା ହେଇଗଲା।
ହଁ,
ଏବେ ନୂଆଟା, ନୂଆ ଦଉଡ଼ି, ନୂଆ ଦଉଡ଼ି। ହୁଁ।
କେତେ କରିସାରିଲେଣି,
ଆହୁରି ସୂତା ହବନି।
ଆଉ ହଉନି ରସି। ମାଉସୀ, ମାଉସୀ କାମରେ ଆସିସାରିଲେଣି। ଆଉ ମାଉସୀ ଭାତ ଖାଇବ?
ମାଉତି ଆସିଲେ, ମାଉତି ଆସିଲେ, ମାଉତି ଆସିଲେ। ମାଉତି କୋଳି ଶୁଖା ହେଇଛି, କୋଳି।
ହଁ,
ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଉ ଭାତ ହେଇଯିବ?
ନା, ସେତିକି। ହଁ।
ହଉ। ଆଜି ତ ସମସ୍ତେ ପଳେଇଲେ, ଆଉ ଘରେ କେହି ନାହାନ୍ତି। ମାଉସୀ ଜାଳ ଆଣିବାକୁ ଯାଇଛନ୍ତି। ଆଉ ସବୁ କାମ ନିଜେ କରିବାକୁ ପଡ଼ିବ, ଭାତ ବସେଇବାକୁ ପଡ଼ିବ, ବାସନ ମାଜିବାକୁ, କଢ଼େଇ ସବୁ ବାସନ ଆଉ ସବୁ ମଜାମଜି ହବ। ଚୁଲି ପାଖ ଖରକା ଖରକି କରିକି ମାଜିକି ଭାତ ରୋଷେଇ କରିବା। ଆଉ ଏଇ କେତେ ଗୁଡ଼ା ବାସନ ରହିଛି ଏପଟେ। ବାବୁ ବାସନ ମାଜିବେନି? ହଁ, ବାବୁର ଖାଲି ଲାଇକ୍। ବାସନ ମାଜିବା, ବାସନ ମାଜିବା। ମୁଁ ବାସନ ମାଜିବି, ତୁ ଖରକିବୁ ହେଲା। ଆଉ କାମ ସବୁ ହବ। ଆଉ
ଆମର ଏଇ ଅଧା ହେଇଗଲା।
ଅଧା ତ ରହିଗଲା, ଦୌଡ଼ା ହେଲାନି, ଆଉ ଖଟିଆ ଅଧା ରହିଗଲା। ବାବୁ ଆଜି କୋଉଥିରେ ଶୋଇବୁ? ହଁ, ତଳେ।
ମୋ ଖଟ ତଳେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।